କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ପ୍ରବଣିତ ଅଞ୍ଚଳ ତଥା ମାଣିକେରା, ମୋହନଗିରି, ସିଙ୍ଗପୁର, ଢେଲସୁଲି, ଲୁବେନଗଡ଼, ଉର୍ଲାଦାନୀ, ବାରବନ୍ଧା ଆଦି ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚି ଆସୁଥିବା ତାଙ୍କ ଦୁର୍ଦ୍ଦଶା ଓ ସରକାରୀ ବ୍ୟବସ୍ଥା ଉକ୍ତ ପଞ୍ଚାୟତର କହିଲେ ନ ସରେ। ଟିଡିସିସି ମାଧ୍ୟମରେ ଶାଳମଞ୍ଜି କିଣିବା ପାଇଁ ସରକାର ମଞ୍ଜୁରୀ କରିଛନ୍ତି। ଆଜି ପର୍ଯ୍ୟନ୍ତ ଟିଡିସିସି ସରକାରୀ ବାବୁଙ୍କର ଦେଖା ନାହିଁ। ତଦ୍ୱାରା କିଲୋ ପ୍ରତି 10 ଟଙ୍କା ମୂଲ୍ୟରେ ଶାଳମଞ୍ଜି ଉକ୍ତ ପଞ୍ଚାୟତର ବ୍ୟବସାୟୀମାନେ କିଣି ମାଲେମାଲ ହେଉଛନ୍ତି। ଏଠାରେ ଅଞ୍ଚଳବାସୀ କୁହାକୁହି ହେଉଛନ୍ତି, ଗରିବର ଗୁହାରି କେହି ଶୁଣୁନାହାନ୍ତି। ଦେଶରେ ଗରିବ ଗରିବ ହୋଇ ରହିବ ଓ ବ୍ୟବସାୟୀ ଧନୀରୁ ଧନୀ ହୋଇଯାଉଛି। ଆମର ପ୍ରତିନିଧି ଟିଡିସିସି ବାବୁଙ୍କୁ କିଛି ପଚାରି ବୁଝିବାରୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଲେ, ଶାଳମଞ୍ଜି ସଂଗ୍ରହ କରୁଥିବା ଲୋକମାନଙ୍କଠାରୁ କେଜି ପ୍ରତି 20 ଟଙ୍କାରେ କିଣିବୁ ବୋଲି କହିଥିଲେ, କିନ୍ତୁ ଏଯାଏଁ କିଣିବା ପାଇଁ ଆସିନାହାନ୍ତି। ଆମର ଟିଭି ଚ୍ୟାନେଲ ଜରିଆରେ ଆପଣମାନେ ଦେଖିପାରିବେ, କଳାବଜାରୀ ହାତରେ କୁଇଣ୍ଟାଲ କୁଇଣ୍ଟାଲ ଶାଳମଞ୍ଜି ଘରେ ମହଜୁଦ ଥିବା ଦେଖିବାକୁ ପାଇବେ। ଏଠାରେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି, ଟିଡିସିସି ଓ ବ୍ୟବସାୟୀ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି କି? ଓଡ଼ିଶା ସରକାର ଗରିବ ପ୍ରତି ଏକ ନିଷ୍ଠୁରତା, ପିଠିରେ ନ ମାରି ପେଟରେ ଲାତ ମାରୁଛି। ଦୁର୍ନୀତି ପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି? ଆଲୋଚନା ହେଉଛି, 24 ବର୍ଷର ଦୀର୍ଘସ୍ଥାୟୀ ସରକାର ଗରିବ ଗୁହାରି କେବେ ଶୁଣିବ? ଆମର ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ପାଇବୁ ବୋଲି ଚା ଖଟି ଓ ପାନ ଦୋକାନରେ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା ମଟାଲ ଗୋଟାଳିଠାର କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ହଁ।
କେତେ ଲେଖାନ୍ ବିକୁଛ?
10 ଟଙ୍କା।
10 ଟଙ୍କା ଲେଖାନ୍ ବିକୁଛ?
ହଁ।
କିଏ ମାନେ କିଣୁଛ?
ହେ ଦିଲ୍ଲୀପ ମାନେ, ଦଲାରି ମାନେ।
ହଁ, ଏଟା କେତେ ଯା ଏଟା ଏବେ ରଖିଛ?
ହଏ।
ଏଁ?
ହଏ।
ଅଛେ?
ହଁ।
ହଁ, ଏବେ ବେଟା ଚାଲିଛେ?
ହଁ, ଚାଲିଛି।
ହଁ। ଏଟା କାଣା କରୁଛନ୍?
ମଟାଲ ବେଟୁଛୁ।
ଆଚ୍ଛା, ମଟାଲ ଯେନ୍ ବେଟୁଛନ୍, କେନ୍ତା ପରିଶ୍ରମ କେନ୍ତା ହଉଛି?
ନ। ଖୁବ୍ ପରିଶ୍ରମ ହଉଛେ।
କେନ୍ତା କରି ହଉଛି କୁହନ୍ତୁ?
ଏଇଟା ନେମୁ, ଶୁଖାମୁ, ପାରେ ଆଙ୍ଖମୁ, ଆଙ୍ଖି କରି ଫେର୍ ପାଛରିମୁ ଆର୍ ପାରେ ପିଟମୁ।
ହୁଁ।
ବେଲା ବେଲେ କେତେ ଟାଇମ୍ କେନ୍ତା ହଉଛି?
କେତେ ଟଙ୍କାରେ ବିକୁଛ?
10 ଟଙ୍କା।
କିଏ ନଉଛନ୍?
ଦିଲ୍ଲୀପ।
କେନ୍ ଗାଁ?
ସିଂପୁର।
କେତେ ଯା ବିକଲ ନବା?
5 କୁଇଣ୍ଟାଲ ଦେନି।
ହଁ, ଆଉ କେତେ ଯା ଅଛି?
5 କୁଇଣ୍ଟାଲ ଦେଲୁନୁ ଆର୍ ଏଇଟା କାଲକା ପରଦିନକେ ବନ୍ଦ କରମୁ ବୋଇଲା କା ଆର୍ ନେଇ ଦେଇ ବେଟିନେ ଆର୍ ଇଟା ଆଜ ଆଇଛୁ।
କିଏ ବନ୍ଦ କରବ ବୋଲି କହିଲେ?
ଏଇଟା ଏଇ ରାଜାରାମ।
ହୁଁ।
କାଲିକୁ ବେଟନ ଆର୍ ନେଇ ବେଟବ ନା ବୋଲୁଛି।
ହୁଁ, ଏଇଟା ହଉଛି ଦଲାରି ମାନେ ନାଇଁ କେଁ?
ହଁ, ଦଲାରି ମାନେ।
ହୁଁ, କି ସେମାନେ କିଣୁଛନ୍ ନିଜେ ନା ଦଲାରି ହେଇଛି କି ଦୋକାନୀ?
ଦଲାରି ଘିନୁଛେ, ନିଜେ ଘିନୁଛେ କି ସରକାରୀ ନୁ ଆନିଛେ ଯେ ଆମେ କେନ୍ତା କରି ଜାନମୁ?
ହୁଁ, ହେଲେ 10 ଟଙ୍କା ଦଉଛନ୍?
ହଁ, 10 ଟଙ୍କା ଦଉଛ।
କି ଅଧିକ ଦଉଛନ୍?
ନାଇଁ, 10 ଟଙ୍କା ନେନେ ନ।
ହୁଁ।
ଗାଁ ନେ ବି ପଚର, 10 ଟଙ୍କା ନେନେ, ସବୁ 10 ଟଙ୍କା ଦଉଛ।
ହୁଁ।
ଫେର୍।
ନା।
ସାରଥୀ ପୁଟା।
ହଁ, ମଟାଲ କେତେ ଟଙ୍କା କିଣୁଛନ୍ ବୋଲୁଛନ୍?
ଦେବେ 10 ଟଙ୍କା କିଣୁଛି।
କେନ୍ ଗାଁ?
ସିନ୍ଧିଗୁଡ଼ା।
କେତେ ଟଙ୍କା କିଣୁଛନ୍?
10 ଟଙ୍କା।
ହଁ, ଗଭର୍ଣ୍ଣମେଣ୍ଟ ରେଟ୍ କେତେ ଅଛି ବୋଲି ଜାଣିଛନ୍ କି ନାଇଁ?
ନାଇଁ।
ତମେ କହିଛନ୍ କି ନାଇଁ?
ନାଇଁ, ନାଇଁ କହିବା।
ଏତେ କି ସେତେ ଟଙ୍କା, 20 ଟଙ୍କା ବୋଲି ଜଣାବାର୍?
ନାଇଁ, ନାଇଁ ଜଣାବା, ନାଇଁ ଜଣାବା।
ହେଁ? ହଁ, ମଟାଲ ବେଟୁଛ?
ହଁ, ବେଟୁଛୁ।
ହଁ, ଆଉ ଏବେ ରେଟ୍ ଏବେ 20 ଟଙ୍କା ଲେଖାନ୍ ହେଇଛେ ବୋଲିକିରି ଏମାନେ ତମକେ ନାଇଁ ଜଣାବାର୍ ଟୋଟାଲି?
ନାଇଁ, ନାଇଁ, ନାଇଁ ଜଣାବାର। ଏବେ 5 ଟଙ୍କା ନେବ ବୋଲେ 8 ଟଙ୍କା ବି ହେବା ବୋଲଛେ।
କିଏ 5 ଟଙ୍କା ବୋଲୁଛ କହୁଛନ୍?
ହଁ, ସବୁ କହୁଛନ୍ତି ନାଇଁ ଦିଦି।
ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀ ସହ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।